ପଶ୍ଚିମବଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ବାଚନ ପ୍ରଚାର। କୁଚବିହାରରେ ଏକ ବିଶାଳ ସଭାକୁ ସମ୍ବୋଧନ କରି ଟିଏମସି ସରକାର ଉପରେ ବର୍ଷିଛନ୍ତି ମୋଦି। କହିଛନ୍ତି, ସମଗ୍ର ଦେଶ ଦେଖିଛି ସନ୍ଦେଶଖାଲି ଦୋଷୀଙ୍କୁ ସୁରକ୍ଷା ଦେବାକୁ ଟିଏମସି ସରକାର କିପରି ଚେଷ୍ଟା କରିଥିଲା, କିନ୍ତୁ ଏ ଦୋଷୀଙ୍କୁ କିପରି ଦଣ୍ଡ ମିଳିବ ତାହା ବିଜେପି ନିଶ୍ଚିତ କରିଛି। ସେମାନଙ୍କୁ ଜେଲର ଚାରିକାନ୍ଥ ଭିତରେ ଜୀବନ ବିତେଇବାକୁ ପଡ଼ିବ। କେବଳ ବିଜେପି ହିଁ ଏଠାରେ ମହିଳାଙ୍କ ପ୍ରତି ହେଉଥିବା ଅତ୍ୟାଚାରକୁ ରୋକିପାରିବ ବୋଲି ମୋଦି କହିଛନ୍ତି।
सन्देशखाली की महिलाओं के साथ जो हुआ वो टीएमसी के अत्याचार की पराकाष्ठा थी। अब बीजेपी ने संकल्प लिया है कि वो सन्देशखाली के दोषियों को सजा दिलवा कर ही रहेगा। उन्हें जिंदगी जेल में ही काटनी पड़ेगी। इसलिए यहां हर बूथ पर कमल छाप पर वोट पड़ना जरूरी है।